ହିନ୍ଦୁ ଧର୍ମରେ ବିବାହର ରୀତିନୀତିଠାରୁ ଆରମ୍ଭ କରି ମହିଳା ସଧବା ଥିବା ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଶୃଙ୍ଗାରର ବିଶେଷ ମହତ୍ତ୍ୱ ରହିଥାଏ। ହିନ୍ଦୁ ଧର୍ମରେ ମହିଳାଙ୍କର 16ଟି ଶୃଙ୍ଗାର ବିଷୟରେ କୁହାଯାଇଛି, ଯାହାକି ବିବାହ ପରେ ମହିଳାମାନଙ୍କ ଦ୍ୱାରା ହୋଇଥାଏ। ଏହି ଶୃଙ୍ଗାର ଗୁଡ଼ିକ ମହିଳାମାନେ ବିବାହିତ ବୋଲି ପ୍ରମାଣିତ କରିଥାଏ। କୁହାଯାଏ କି ବିବାହିତ ମହିଳାମାନେ ଶୃଙ୍ଗାର କରିବା ଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାଏ। ମହିଳାମାନଙ୍କର ଅନେକ ପ୍ରକାରର ଶୃଙ୍ଗାର ମଧ୍ୟରେ ଗୋଟିଏ ହେଉଛି ସିନ୍ଦୁର, ଯାହା ଜଣେ ବିବାହିତ ମହିଳା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଜଣେ ଝିଅକୁ ବେଦୀରେ ବର ସିନ୍ଦୁର ଦେବା ପରେ ସେ ବିବାହିତ ବୋଲି ପ୍ରମାଣିତ ହୋଇଥାଏ। ଏଥିସହ ତା ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ ହୁଏ। କିନ୍ତୁ ଆପଣ ଜାଣନ୍ତି କି ସିନ୍ଦୁର ପିନ୍ଧିବାର କେବଳ ଧାର୍ମିକ ନୁହେଁ, ବରଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଏହାର ମାନ୍ୟତା, ମହତ୍ତ୍ୱ ଓ ଲାଭ ବିଷୟରେ। ସନାତନ ଧର୍ମରେ ସିନ୍ଦୁର ପିନ୍ଧିବାର ପରମ୍ପରା ବହୁତ ପୁରୁଣା। ମହାଭାରତ ଏବଂ ରାମାୟଣ କାଳରୁ ଏହି ପରମ୍ପରା ଚାଲିଆସୁଛି। ଶାସ୍ତ୍ର ମତରେ ସିନ୍ଦୁର ପିନ୍ଧିବା ଦ୍ୱାରା ସ୍ୱାମୀର ଆୟୁଷ ବଢ଼ିବା ସହ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥାଏ। ଏଥିସହ ଏହା ସୌଭାଗ୍ୟବତୀର ମଧ୍ୟ ପ୍ରମାଣ ଦେଇଥାଏ। ଏଥିସହିତ ଜଣେ ନାରୀ ଷୋଳ ଶୃଙ୍ଗାର କରିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ପ୍ରୀତ ହୋଇଥାନ୍ତି। ଫଳରେ ଘରେ ଧନ ସମ୍ପତ୍ତିର ଅଭାବ ରହିନଥାଏ। ସେହିପରି ଆମ ପୂର୍ବପୁରୁଷର ନାରୀମାନେ ତାଙ୍କ ସ୍ୱାମୀଙ୍କ ମଙ୍ଗଳ କାମନା କରି ସିନ୍ଦୁର ଲଗାଇବା ପରେ ନମସ୍କାର ମଧ୍ୟ କରୁଥିଲେ, ଯାହାକି ସ୍ୱାମୀଙ୍କ ପ୍ରତି ସମ୍ମାନ ଏବଂ ଧାର୍ମିକ ପ୍ରଥା ବୋଲି ମଧ୍ୟ କୁହାଯାଏ। ସେହିପରି ସିନ୍ଦୁର ଲଗାଇବାର ଏକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ସିନ୍ଦୁର ପିନ୍ଧିବା ଦ୍ୱାରା ମହିଳାଙ୍କର ମାନସିକ ଚାପ ହ୍ରାସ ହୋଇଥାଏ। ଏଥିସହ ଏହା ସେମାନଙ୍କର ମସ୍ତିଷ୍କକୁ ସର୍ବଦା ଚେତନ ଅବସ୍ଥାରେ ରଖିଥାଏ। ବୈଜ୍ଞାନିକମାନେ ଏହା ମଧ୍ୟ କହିଛନ୍ତି ଯେ ଶରୀରର ରକ୍ତଚାପ ମଧ୍ୟ ସିନ୍ଦୁର ପିନ୍ଧିବା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଫଳରେ ମହିଳାମାନଙ୍କୁ ଉଚ୍ଚ ରକ୍ତଚାପ କିମ୍ବା ଲୋ ବିପିର ସମସ୍ୟା ଖୁବ୍ କମ୍ ରହିଥାଏ।
Bureau report, ANS Odia.